ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଆପଣ ଯେଉଁ କଥା କହୁଛନ୍ତି ଯେ ଜ୍ଞାନର ପରିସୀମାଟା ବଢ଼ିଗଲେ ମଣିଷ ଯୁକ୍ତିତର୍କ କରେ, ସେ କଥା ନୁହଁ। ଯିଏ ପ୍ରକୃତ ଜ୍ଞାନୀ, ଜ୍ଞାନ କ'ଣ କି ମାନେ ଜାଣିବା ହେଉଛି ଜ୍ଞାନ। କାହାକୁ ଜାଣିବା ଜ୍ଞାନ ନା ସୃଷ୍ଟିଙ୍କୁ ଜାଣିବା ଜ୍ଞାନ, ସ୍ରଷ୍ଟା ପୁରୁଷଙ୍କୁ ଜାଣିବା ଜ୍ଞାନ। ଜୀବ ପରମ, ଜଡ଼ ପଦାର୍ଥ ଆଉ ଜୀବ ମିଶିଲେ ସୃଷ୍ଟିଟା ଗତିଶୀଳ ହେଉଛି। ଆଉ ଜଡ଼ ପଦାର୍ଥକୁ ଈଶ୍ୱର ନିର୍ମାଣ କରିଛନ୍ତି, ଜୀବନ୍ତ ଏ ମଣିଷକୁ, ଜୀବଜଗତକୁ ବି ଈଶ୍ୱର ନିର୍ମାଣ କରିଛନ୍ତି। ତ ଉଭୟ ଜ୍ଞାନ ଯାହା ଭିତରେ ଆସିଗଲା, ସୃଷ୍ଟିର ମୂଳ ତତ୍ତ୍ୱକୁ ସେ ଭେଦ କରିଯାଏ। ଆଉ ସୃଷ୍ଟିର ଯିଏ ମୂଳ ତତ୍ତ୍ୱକୁ ଭେଦ କରିଗଲା, ତା ଭିତରେ ଯୁକ୍ତି ତର୍କ ଏସବୁ ବାଦ ବିସମ୍ବାଦ, ମନାନ୍ତର ମତାନ୍ତର ଏସବୁ ନଥାଏ। ବର୍ତ୍ତମାନ ସୋସାଇଟିରେ ଆପଣ ଯେଉଁ ଦେଖୁଛନ୍ତି ଜ୍ଞାନକୁ ନେଇକି ତର୍କ କରୁଛନ୍ତି, ଅନୁଶୀଳନ ଉଚିତ, ତର୍ଜମା ଉଚିତ, ସମୀକ୍ଷା ହେବା ଦରକାର। କିନ୍ତୁ ଯେଉଁଟା ନିନ୍ଦା କରୁଛନ୍ତି, ଯୁକ୍ତିତର୍କ, ତୁମେ କିଛି ଜାଣିନା, ମୁଁ ସବୁ ଜାଣିଛି, ଏଭଳି ନୁହେଁ। ଯିଏ ଯେତିକିରି ଜାଣିବା କଥା, ଯାହାର ସାମର୍ଥ୍ୟ ଯେତିକି, ସେ ସେତିକି ଜାଣିଛି। ଏକଥା ବି ଅନ୍ୟ ଜଣେ ଜାଣି ରଖିବା ଦରକାର। ଯିଏ ଜାଣିଲା ସିଏ କେବେ ଯୁକ୍ତିତର୍କ କରିବ ନାହିଁ। ଯେମିତି ଗୋଟେ ଉଦାହରଣ ଦେଉଛି, ଏଇ ଯେଉଁ ସୃଷ୍ଟି ପ୍ରକ୍ରିୟାକୁ ନେଇ ବହୁତ ପ୍ରକାର ମତ ଆଉ ମନ୍ତବ୍ୟ ମଧ୍ୟ ଲୋକମାନେ ଦେଉଛନ୍ତି। ସିଦ୍ଧ ସାଧକ ଅରକ୍ଷିତ ଦାସ ମହିମଣ୍ଡଳ ଗୀତାରେ ସୃଷ୍ଟି ତତ୍ତ୍ୱକୁ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେମାନଙ୍କ ଭିତରେ, ମହାପୁରୁଷମାନଙ୍କ ଭିତରେ ଯୁକ୍ତିତର୍କ ଏସବୁ ନଥାଏ, କାହା କଥାକୁ ଖଣ୍ଡନ କରିବା ନଥାଏ। ମହିମଣ୍ଡଳ ଗୀତାର ତୃତୀୟ ଅଧ୍ୟାୟରେ ଜଳତତ୍ତ୍ୱର ସେ ବର୍ଣ୍ଣନାଟା କରିଛନ୍ତି। ସେଥିରେ ସେ ଲେଖିଛନ୍ତି, 56 କୋଟି ଜୀବ ଯେତେ ଜଳରୁ ଜାତ ଏ ସମସ୍ତେ, ଚଳନ୍ତା 14 କୋଟି ଜୀବ ଜଳରୁ ଏ ସର୍ବ ସମ୍ଭବ, ନିଶ୍ଚଳ 14 କୋଟି ହୋଇ ଜଳରୁ ସର୍ବଜାତ କହି, ଉଡ଼ା 14 କୋଟି ଛନ୍ତି ଜଳରୁ ଏ ସର୍ବ ଜନ୍ମନ୍ତି, ଆଉ ବୁଡ଼ା 14 କୋଟି ଜାଣ ଜଳରୁ ଜାତ ଏ ପ୍ରମାଣ। ତେଣୁ ଅରକ୍ଷିତ ଦାସ 56 କୋଟିକୁ ଚାରି ଭାଗ କରିଦେଲେ। କହିଲେ ଚଳନ୍ତା 14 କୋଟି, ଯେଉଁଟା ପୃଥିବୀ ଉପରେ ବସବାସ କରୁଛନ୍ତି, ଚାଲୁଛନ୍ତି, ଯେତେ ଚାଲୁଛନ୍ତି ସେମାନେ ହେଉଛନ୍ତି 14 କୋଟି। ନିଶ୍ଚଳ ଯେଉଁମାନେ ଚାଲିପାରନ୍ତି ନାହିଁ କିନ୍ତୁ ପୃଥିବୀ ପୃଷ୍ଠରେ ଅଛନ୍ତି, ଯେମିତି ଗଛଲତା ଇତ୍ୟାଦି, ଏମାନେ ବି 14 କୋଟି। ଆକାଶରେ ଉଡ଼ିଲା ହେଉଛନ୍ତି 14 କୋଟି ଜୀବ, ଆଉ ଜଳରେ ବୁଡ଼ିଲା ବାଲା ହେଉଛନ୍ତି 14 କୋଟି ଜୀବ। ମୃତ୍ୟୁ ପରେ ପରବର୍ତ୍ତୀ ଜୀବନଟି ଏଇ ଯେଉଁ 56 କୋଟି ଜୀବ ମାନେ କେଉଁ ପ୍ରୋସେସରେ କେଉଁ ପର୍ଯ୍ୟନ୍ତ କେମିତି ପହଞ୍ଚିଛନ୍ତି, ସେ ସମ୍ପର୍କରେ ମଧ୍ୟ ଅନୁଭବ ଜ୍ଞାନ ନହେଲେ, ଅନୁଭବ ସିଦ୍ଧ ନହେଲେ ସେ କଥା ଗୁଡ଼ାକ ଜାଣିପାରିବନି। ସାଧନା ଦରକାର। ମୃତ୍ୟୁ ପରେ ପରବର୍ତ୍ତୀ ଜନ୍ମ ପାଇବା ମଝିରେ କେତେ ସମୟ ଜୀବନର ଆଉ ଗୋଟେ ପ୍ରକ୍ରିୟାରେ ବିତିଯାଏ। ହଠାତ୍ କରି ଆତ୍ମାକୁ ଆଉ ଗୋଟେ ଶରୀର ମିଳେ ନାହିଁ। ଈଶ୍ୱରଙ୍କ ସୃଷ୍ଟିର ଜନ୍ମ ମୃତ୍ୟୁର ନିୟମଟା ରହିଛି, ଯେଉଁ ବାଟ ଦେଇ ଯିବାକୁ ହୁଏ ସମସ୍ତଙ୍କୁ। ଯାହାର ମୋକ୍ଷ ହେଇଯାଏ ଆଉ ଜନ୍ମ ପାଇବାର ନଥାଏ, ତା କଥା ହେଉଛି ସମ୍ପୂର୍ଣ୍ଣ ଅଲଗା। ଯିଏ ପୁନଃ ପୁନଃ କର୍ମଫଳ ଭୋଗ କରିବାକୁ ଧରାପୃଷ୍ଠକୁ ଆସେ, ଜନ୍ମ ନିଏ, ତାକୁ ନିୟମ ଭିତରେ ନେଇ, ମାନେ ନିୟମ ଭିତର ଦେଇକରି ତାକୁ ଆଗକୁ ଆଗକୁ ଯିବାକୁ ହୁଏ, ତାର ଯେଉଁ କ୍ରମୋନ୍ନତିଟା ହୁଏ। ପିଣ୍ଡରୁ ଆତ୍ମା ଗୋଟିଏ ସୂକ୍ଷ୍ମ ଶରୀର ଧାରଣ କରିକିରି ବାହାରିଯାଏ ଯେତେବେଳେ ତାର ମୃତ୍ୟୁ ହୁଏ, ଯେଉଁ ଶରୀର ସିଏ ପରଜନ୍ମରେ ପାଇବ। ହେଲେ ପରବର୍ତ୍ତୀ ଶରୀର ପାଇବା ପୂର୍ବରୁ ପିଣ୍ଡରୁ ବାହାରି ଯାଇଥିବା ଆତ୍ମା ଶୁଦ୍ଧିକ୍ରିୟା ପରେ କ'ଣ ତାର ଅବସ୍ଥା ହୁଏ, ସେପ୍ଟା ଆକୃତିଟା ତ ତାକୁ ଜଣା ପଡ଼ିଯାଏ। ଯେଉଁଟା ଭାଗବତରେ ଲେଖା, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଯେତେବେଳେ ଆତ୍ମାଟା ବାହାରି ଯାଏ, ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ଆତ୍ମା ବାୟୁମଣ୍ଡଳରେ ମିଶିକିରି ଥାଏ। ଆକାଶରେ ଯାଇକରି ପହଞ୍ଚେ, ବାଦଲ ସହିତ ମିଶିକିରି ସୂକ୍ଷ୍ମ ଅଣୁ ପୁନଶ୍ଚ ପୃଥିବୀ ପୃଷ୍ଠକୁ ଖସେ ଯେତେବେଳେ ବର୍ଷା ହୁଏ। ଗଛଲତାର ବୀଜ ସହିତ ମିଶିକିରି ଆତ୍ମାର ସୂକ୍ଷ୍ମ ସତ୍ତା ପୁନଶ୍ଚ ଗୋଟେ ସ୍ଥୂଳ ରୂପ ଧାରଣ କରେ। ଯେକୌଣସି ଜୀବର ସେ ଆହାର ହେଇଯାଏ। ତାପରେ ଯାଇ ସିଏ ଯେଉଁ ଶରୀର ପାଇବାକୁ କଥା ଥିବ ତାର, ଯେଉଁଟା ତାର ଫିକ୍ସ ହେଇକରି ଥିବ, ତାପରେ ସେ ଜନ୍ମଟା ପାଇବ। ଏଇଟା ହେଉଛି ତାର ପ୍ରୋସେସ୍। ଜୀବର ଆହାର ହେଲା ପରେ ଯାଇ, ଯେମିତିକି ଆପଣ ବରଗଛ କଥା ଜାଣିଥିବେ, ବରଗଛ ମଞ୍ଜିକୁ ଚଢ଼େଇ ଖାଇ ମଳତ୍ୟାଗ କଲା ପରେ ଯାଇ ସେ ମଞ୍ଜିରୁ ଗଛଟା ହୁଏ। ନଚେତ୍ ଗଛରୁ ଯେତେ ମଞ୍ଜି ତଳେ ପଡ଼ିଥାଉ, ଆଗରୁ ମହାପୁରୁଷମାନେ କହିଛନ୍ତି, ସେ ଗଛ ହୁଏ ନାହିଁ। ଶାଳ ଗଛ ମଞ୍ଜିକୁ ସେମିତି ଆଣିକରି ତୁମେ ଯଦି ଯେଉଁ କିସମର ପଡ଼ିଆରେ ବୁଣି ଦିଅ, ସେ ଗଛ ହୁଏ। ତାର ଗୋଟେ ବି ପ୍ରୋସେସିଂ ଥାଏ। ତେଣୁ ସୃଷ୍ଟିର ବିବିଧ ବିଚିତ୍ର ନିୟମ ସବୁ ରହିଛି। ଗୋଟେ କଥା ଲକ୍ଷ୍ୟ କରିବେ, ଏବେ ବର୍ଷା ଋତୁ ଚାଲିଛି। ବର୍ଷା ହେଲା ପରେ ଯେତେ ଅନାବନା ଗଛ ସବୁ ମାଟି ଉପରେ ଉଠୁଛନ୍ତି। ଆଚ୍ଛା, ସେସବୁ ଗଛକୁ ଏ ମଣିଷ ସମାଜ ଚିହ୍ନିଛନ୍ତି? ଯେତେ ପ୍ରକାର ଗଛ କି ମଞ୍ଜି ପୋତା ହେବାରୁ ସେସବୁ ଗଛ ଗୁଡ଼ାକ ଉଠିଛି? ମୋତେ କହୁନାହାନ୍ତି, କେଉଁ ଗଛର ମଞ୍ଜି କେଉଁ ଗଛରୁ ପାଚି ଶୁଖି ପଡ଼ିଛି ବୋଲି ଏଗୁଡ଼ାକ ହେଇଛି କି? ଯେତେ ସବୁ ଅନାବନା କିଛି, ହଁ, କିଛି ଆମେ ତାକୁ ଚାଷ କଲେ, ବୁଣିଲେ ସିଏ ଉଠନ୍ତି, କିଛି କିଛି ଆପେ ଆପେ ଉଠିଯାଆନ୍ତି। ସୃଷ୍ଟିରେ କିଛି ଗଛଲତାର ଆପଣଙ୍କ ପାଖରେ ହିସାବ ଅଛି।
ଆଉ କିଛିର ହିସାବ ନାହିଁ ନା। ଆମେ ଯେଉଁଗୁଡ଼ାକ ଚାଷ କଲେ, ବୀଜ ବପନ କଲେ, ପ୍ରଯତ୍ନ କଲେ, ସେଗୁଡ଼ାକ ଉଠୁଛି, ସେଗୁଡ଼ାକ ବିଷୟରେ ଆମେ ଜାଣିଛନ୍ତି। କିନ୍ତୁ ଆମର ପ୍ରଯତ୍ନ ନାହିଁ, ଆମେ ସେ ବୀଜ ବୁଣି ନାହାନ୍ତି, ପ୍ରଯତ୍ନ କରି ସେଗୁଡ଼ିକ କିନ୍ତୁ ଆପେ ଆପେ ଉଠୁଛି। ଆଉ କିଛି ଅଛନ୍ତି, ବର୍ଷା ହେଲା ମାତ୍ରେ ଆପେ ଆପେ ସେମାନେ ଉଠନ୍ତି। ଅନୁଭବ ସିଦ୍ଧ ନହେଲେ ସୃଷ୍ଟିର ବିଚିତ୍ରତାକୁ ଲକ୍ଷ୍ୟ କରିପାରିବ ନାହିଁ। ସ୍ଥୂଳ ଆଖିରେ ପ୍ରକୃତିକୁ ଦେଖୁଥିବ, ହେଲେ କିଛି ବୁଝିପାରିବ ନାହିଁ। ଅନୁଭବ ହେଉଛି ସୃଷ୍ଟି ଜ୍ଞାନ ଆହରଣର ହେଉଛି ମୁଖ୍ୟ ସମ୍ବଳ, ଆଧାର। ଶାସ୍ତ୍ର ପୁରାଣରେ ଜନ୍ମ ମୃତ୍ୟୁର ରହସ୍ୟ, ଆତ୍ମାର ଗତି ସମ୍ପର୍କରେ ସବୁ କଥା ଲେଖା ହେଇଛି। ପଢ଼ିଦେଲେ ବହୁତ କଥା ଜାଣିପାରିବ, କହିପାରିବ, ସତ୍ୟର ଦର୍ଶନ ହେବ ନାହିଁ। ସତ୍ୟର ସମ୍ବନ୍ଧରେ ଜାଣିପାରିବା ପାଇଁ ସାଧନା ଦରକାର। ଜ୍ଞାନ ହେଉଛି ଅସୀମ, ଅନନ୍ତ, ଅମାପ। ଯେଉଁମାନେ ସାଧନା କରି ସିଦ୍ଧି ଅର୍ଜନ କରି ଯାହା ଜାଣିଲେ, ସେମାନେ ଲେଖିଦେଇଛନ୍ତି, ତାକୁ ପଢ଼ିକରି ଅନ୍ୟମାନେ ଜ୍ଞାନ ଅର୍ଜନ କରୁଛନ୍ତି। ପଢ଼ା ଜ୍ଞାନରେ ସନ୍ଦେହ ରହିବ ନା, ମନକୁ ମନ ପ୍ରଶ୍ନ ଅନେକ ଉଙ୍କି ମାରିବ, ଏଇଟା ଯାହା ଲେଖା ହେଇଛି ସେଟା କେମିତି ସତ, ସତରେ କ'ଣ ଏମିତି ହେଇଥିବ କି? ତେଣୁ ତାହା ସତ୍ୟ ବୋଲି ସ୍ଥିର ନିଶ୍ଚିତ ହେବ କେତେବେଳେ? ଯେତେବେଳେ ନିଜେ ତାର ପ୍ରମାଣଟା ପାଇବ, ନିଜେ ଯେତେବେଳେ ଅନୁଭବ କରିବ। ଅନୁଭବ ପାଇବା ପାଇଁ ତ ସାଧନା ଦରକାର ନା। ଗୁରୁ ନିର୍ଦ୍ଦେଶିତ ସାଧନ ସୂତ୍ରକୁ ଧରିକିରି ସାଧନାରେ ରତ ରହିବ, କର୍ମଯୋଗ ଅଭ୍ୟାସ କରିବ, ତେବେ ଯାଇ ସତ୍ୟ ଦର୍ଶନ ହେଇଯିବ, ତାପରେ ଯାଇ ସନ୍ଦେହ ତୁଟିବ। ବର୍ତ୍ତମାନ ସଂସାରରେ କ'ଣ ହେଉଛି? ଜ୍ଞାନ ଚର୍ଚ୍ଚାରେ ତର୍କ ବିତର୍କ ଚାଲୁଛି। ଏଗୁଡ଼ା କାହିଁକି ଚାଲୁଛି କହିଲେ, ପଢ଼ା ଜ୍ଞାନକୁ ନେଇ ତର୍କ ଚାଲିଛି, ତେଣୁ ବୁଝିବାରେ ଭିନ୍ନତା ରହୁଛି। ଅନୁଭବ ପାଇଲେ ଆଉ ତର୍କ ହେବ ନାହିଁ। ସାଧନା ନାହିଁ, ତେଣୁ ଅନୁଭବ ନାହିଁ। ପଢ଼ି ଘୋଷି ମନେ ରଖିବା ଜ୍ଞାନରେ ଅହଙ୍କାରଟା ଜାତ ହୁଏ। ଉଦିତ ଜ୍ଞାନରେ, ଯେଉଁଟା ମୁଁ ଯାକୁ ହୋଇ ସଦ ଜ୍ଞାନତା ହୃଦୟ ଉଦୟ, ଉଦିତ ଜ୍ଞାନରେ, ଅନୁଭବ ଜ୍ଞାନରେ ଅହଙ୍କାରଟା ନଥାଏ। ସାଧନା ହେଉଛି ଭକ୍ତି। ଭାଗବତ କହିଲେ ଭକ୍ତି କଲେ ଯେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟାମ ହୁଏ। ଭକ୍ତି ମାର୍ଗରେ ଯାଇ ସାଧନା କଲେ ଜୀବ ଅନୁଭବ ପାଇବ, ଅନୁଭବୀ ସାଜିବ। ତେଣୁ ପଢ଼ା ଜ୍ଞାନରେ ଅହଙ୍କାର ଥାଏ। ଭକ୍ତି ଯେହେତୁ ମନକୁ ସରଳ କରିଦିଏ, ଭକ୍ତ ମାର୍ଗୀ ଜ୍ଞାନୀ ଯେହେତୁ ମାୟାରୁ ମୁକ୍ତ ହୋଇଯାଇଥାଏ, ତା ଭିତରେ ଆଉ ଅହଙ୍କାର ରହେ ନାହିଁ। ସୃଷ୍ଟି ସମ୍ବନ୍ଧୀୟ ନିର୍ଭୁଲ ଜ୍ଞାନ, ସଠିକ ଜ୍ଞାନ, ଏଗୁଡ଼ାକ ଅର୍ଜନ କରିବା ପାଇଁ, ଅନୁଭବ ସିଦ୍ଧ ଜ୍ଞାନ ଅର୍ଜନ ପାଇଁ ବା ସତ୍ୟ ଦର୍ଶନ ପାଇଁ କର୍ମଯୋଗର ଅଭ୍ୟାସ ଦରକାର, ଗୁରୁ ନିର୍ଦ୍ଦେଶିତ କର୍ମଯୋଗ। ସେତେବେଳେ ଯେଉଁ ଜ୍ଞାନଟା ପାଇବ, ସେତେବେଳେ ତୁମ ଭିତରେ ବୈରାଗ୍ୟ ବି ଆସିଯାଇଥିବ। ସୃଷ୍ଟି ତତ୍ତ୍ୱକୁ ଜାଣିଲା ପରେ ସମସ୍ତେ ଆପଣାର, କାହା ସହିତ ଯୁକ୍ତି କରିବିନି, କାହାକୁ କଥା କହିକିରି ଆଘାତ ଦେବିନି, ଏଇଟା ହେଇଯିବ। ଭାଗବତରେ ବି କଥା ଅଛି, ଜ୍ଞାନ ବୈରାଗ୍ୟ ଜାତ ହୁଏ, ଶୁଷ୍କ ତର୍କାଦି ନାଶ ଯାଏ। ସେତେବେଳେ ଆଉ ତର୍କ ବିତର୍କ ହେବ ନାହିଁ। ଏବେ ବୁଝିପାରିଲ ତ କାହିଁକି ଜ୍ଞାନରେ ତର୍କ ହେଉଛି ବୋଲି?
ଆଜ୍ଞା।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।